ପବ୍ଲିକ ରାଇଟ ଆସୋସିଏସନ୍ ଓ ଭୁବନେଶ୍ୱର ମହାନଗର ନିଗମ ମିଳିତ ଆନୁକୂଲ୍ୟରେ 67 ନମ୍ବର ୱାର୍ଡ ଲିଙ୍ଗରାଜ ଷ୍ଟେସନ ପାଖ ତାରିଣୀ ବସ୍ତିରେ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆସୋସିଏସନ ସଭାନେତ୍ରୀ ଜ୍ୟୋତିର୍ମୟୀ ପଣ୍ଡା ଓ ଭୁବନେଶ୍ୱର ସହରର ମହିଳା ଶାଖା ଉପସଭାନେତ୍ରୀ ଶ୍ରୀମତୀ ପଙ୍କଜିନୀ ବେହୁରା, 67 ନମ୍ବର ୱାର୍ଡ ଅଫିସର ଶ୍ରୀଯୁକ୍ତ ପ୍ରକାଶ ସାହୁଙ୍କ ତତ୍ତ୍ୱାବଧାନରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଉଛି। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଖୋର୍ଦ୍ଧା ଜିଲ୍ଲା ମହିଳା ଶାଖା ସଭାନେତ୍ରୀ ଶ୍ରଦ୍ଧାଞ୍ଜଳି ଦାସ, ସଦସ୍ୟା ସୁବାସିନୀ ପାତ୍ର, ବିଳାସିନୀ ମହାନ୍ତି, ସ୍ୱପ୍ନା ରାମ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳିତ କରିଥିଲେ 67 ନମ୍ବର ୱାର୍ଡର କର୍ପୋରେଟର, ସ୍ୱେଚ୍ଛାସାଥୀ ସଦସ୍ୟ ସଦସ୍ୟା, କେନ୍ଦ୍ରୀୟ ଶ୍ରମିକ ସଂଗଠନ ସଭାନେତ୍ରୀ ଶ୍ରୀମତୀ ସଂଯୁକ୍ତା ମୋହଲ, ସମାଜସେବୀ ବନୋଜା ବେହେରା, ବିଆର୍ଏ ସ୍ୱାସ୍ଥ୍ୟ ବିଭାଗ ସଭାପତି ଶ୍ରୀ ଲୋକନାଥ ଦାସ, ପିଆର୍ଏ ପରିବେଶ ବିଭାଗର ଉପସଭାପତି ଶ୍ରୀଯୁକ୍ତ ସଞ୍ଜୀବ କୁମାର ଦାସ, ପଶୁପ୍ରେମୀ ପ୍ରଦୀପ ଦାସ, ଖୋର୍ଦ୍ଧା ଜିଲ୍ଲା ମହିଳା ବିଭାଗର ସାଧାରଣ ସମ୍ପାଦିକା ସୁଶ୍ରୀ ଶ୍ୟାମା ମହାନ୍ତି, ସମ୍ପାଦିକା ରଞ୍ଜିତା ଦାସ, ସଂଯୁକ୍ତା ଶତପଥୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳିତ କରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।